ଫୁଲବାଣୀ ସର୍କିଟ ହାଉସ୍ ପରିସରରେ ମୋଟରସାଇକେଲ ପୋଡ଼ି ଘଟଣାର ପର୍ଦ୍ଦାଫାଶ କରିଛି ଫୁଲବାଣୀ ପୋଲିସ। ଏହି ଘଟଣାକୁ ଗୁରୁତର ସହିତ ନେଇ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ ଆରମ୍ଭ କରିଥିଲା ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁଜିତ ବେହେରା ନାମକ ଯୁବକକୁ ମଧ୍ୟ ଗିରଫ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଲେ ଅତିରିକ୍ତ ଏସ୍ପି ସ୍ନେହାଶ୍ରୀ ସାହୁ। ତେବେ ଘଟଣା ପ୍ରକାରେ ଗତ 26 ଡିସେମ୍ବର ବିଳମ୍ବିତ ରାତିରେ ଫୁଲବାଣୀ ସର୍କିଟ ହାଉସ୍ ପରିସରରେ ଏକ ସ୍କୁଟିରେ ଦୁର୍ବୃତ୍ତମାନେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ସ୍କୁଟି ନିକଟରେ ଥିବା ଏକ ପଲସର ମୋଟରସାଇକେଲ ଏବଂ ଫୁଲବାଣୀ ବିଧାୟକଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିଲା। ମୁଖ୍ୟ ଅଭିଯୁକ୍ତଙ୍କ ମା ପୂର୍ବରୁ ଫୁଲବାଣୀ ସର୍କିଟ ହାଉସରେ କାର୍ଯ୍ୟରତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣରୁ ତାଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଥିଲା। ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତ ଏଭଳି କାଣ୍ଡ ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ଅଭିଯୁକ୍ତଙ୍କ ନାମରେ ଫୁଲବାଣୀ ଟାଉନ ଥାନାରେ ଆଗରୁ ମଧ୍ୟ ଭିନ୍ନ ଭିନ୍ନ ପାଞ୍ଚଟି ମାମଲା ଥିବା କହିଛନ୍ତି ଅତିରିକ୍ତ ଏସ୍ପି ସ୍ନେହାଶ୍ରୀ ସାହୁ। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗତ 26/12/2024 ତାରିଖରେ ସର୍କିଟ ହାଉସ୍ ଫୁଲବାଣୀରେ ଯେଉଁ ଗାଡ଼ି ପୋଡ଼ି ଘଟଣା ଘଟିଥିଲା, ତାର ମୁଖ୍ୟ ଅଭିଯୁକ୍ତ ସୁଜିତ ବେହେରାଙ୍କୁ ଆଜି ଟାଉନ ପୋଲିସ ଫୁଲବାଣୀ ଗିରଫ କରିଛି। ଘଟଣା ଘଟିବା ପରେ ଏସ୍ପି କନ୍ଧମାଳଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଥିଲା, ଯାହାର ନେତୃତ୍ୱ ଏସ୍ଡିପିଓ ସଦର ଏବଂ ଆଇଆଇସି ଟାଉନ ନେଇଥିଲେ ଏବଂ ତାଙ୍କ ପ୍ରଚେଷ୍ଟା ବଳରେ ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ଆମେ ଆରେଷ୍ଟ କରିଛେ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼େ ଯେ ମୁଖ୍ୟ ଅଭିଯୁକ୍ତଙ୍କର ପୂର୍ବ ଶତ୍ରୁତା ଥିବାରୁ ସେ ପ୍ରଥମେ ଗୋଟେ ସ୍କୁଟି ଉପରେ ପେଟ୍ରୋଲ ଢାଳି ତାକୁ ଜଳେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସ୍କୁଟି ପାଖରେ ଥିବା ପଲସର ଗାଡ଼ି ଏବଂ ଏମ୍ଏଲ୍ଏ ଫୁଲବାଣୀଙ୍କର ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଆପଣଙ୍କୁ କହି ରଖୁଛି ଯେ ଯେଉଁ ମୁଖ୍ୟ ଅଭିଯୁକ୍ତ ସୁଜିତ ବେହେରା ଅଛନ୍ତି, ତାଙ୍କ ନାଁରେ ଆଗରୁ ମଧ୍ୟ ପାଞ୍ଚ ଗୋଟି କେସ୍ ଟାଉନ ଥାନାରେ ରୁଜୁ ହୋଇଅଛି। ତାଙ୍କର ଯେଉଁ ସର୍କିଟ ହାଉସ୍ରେ ଅଛନ୍ତି ଯେଉଁ କର୍ମଚାରୀମାନେ, ତାଙ୍କ ସହିତ ତାଙ୍କର ଶତ୍ରୁତା। ତାଙ୍କର ଅଲରେଡ଼ି ତାଙ୍କ ମା ଯେଉଁ ଥିଲେ, ସର୍କିଟ ହାଉସ୍ରେ ଜଣେ କର୍ମଚାରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବାହାର କରାଯାଇଥିଲା। ସେ ସର୍କିଟ ହାଉସ୍ରୁ ତାଙ୍କୁ କାର୍ଯ୍ୟରୁ ବାହାର କରାଯାଇଥିଲା। ସେଇଠୁ ତାଙ୍କର ଶତ୍ରୁତା ଆରମ୍ଭ ହେଇଥିଲା। ତାଙ୍କୁ ସକାଳୁ ସକାଳୁ ଆମେ ଗିରଫ କରୁଛୁ। ଟାଉନର ଆଉଟସ୍କର୍ଟସରୁ ଆମେ ତାଙ୍କୁ ଗିରଫ କରୁଛୁ। ଜଣେ ହିଁ ସେ ଏକୁଟିଆ ହିଁ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଏବଂ ଜଣେ ହିଁ ଅଭିଯୁକ୍ତ। ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜଣେ କର୍ମଚାରୀ। ତାଙ୍କୁ ରେଲିଭେଣ୍ଟ ସେକ୍ସନ, ଯାହା ବି ଆମର ନୂଆ ଆଇନ ଅଛି, ଯାହା ରେଲିଭେଣ୍ଟ ସେକ୍ସନ୍ସ ଅଛି, ଆମେ ତାଙ୍କୁ କୋର୍ଟ ଚାଲାଣ ସେଇ ସେକ୍ସନ୍ସରେ କରିବୁ। ନିହାତି ଭାବେ ଆମେ ତା ଉପରେ ଗୁରୁତ୍ୱ ଦେଉଛୁ। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ବି ହେଉଛି। ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁମାନେ ଅସାମାଜିକତା ଏଇ ଯେଉଁ ଜିନିଷ କରୁଛନ୍ତି, ଆମେ ଇମିଡ଼ିଏଟଲି ପଦକ୍ଷେପ ନେଉଛୁ, ଆରେଷ୍ଟ ବି କରାଯାଉଛି। ନିହାତି ଆପଣଙ୍କୁ ଯେଉଁ ଯେଉଁ ଜିନିଷ କହିଲି, ଆପଣ ଯେଉଁ ଯେଉଁ ଜାଗାରେ ପେଟ୍ରୋଲିଂ ଦରକାର, ଆମେ ଇମିଡ଼ିଏଟଲି ଦେଉଛେ ଏବଂ ଯେଉଁ ଯେଉଁ ଜାଗାରେ କେସେସ୍ ହେଉଛି, ଯେଉଁ ଯେଉଁ ଜାଗାରେ ଆରେଷ୍ଟ ଦରକାର, ଆମେ ଇମିଡ଼ିଏଟଲି ଆରେଷ୍ଟ କରାଯାଉଛି।